ହାତୀ ଆକ୍ରମଣରେ 6 ବର୍ଷର ଶିଶୁପୁତ୍ର ମୃତ। ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀ ଆକ୍ରମଣରେ ଜଣେ 6 ବର୍ଷର ଶିଶୁପୁତ୍ର ମୃତ ଘଟିଛି। ମା କୋଳରେ ଶିଶୁପୁତ୍ରର ଜୀବନ ଚାଲିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ରାଇସୁଆଁ ପଞ୍ଚାୟତ ଅନ୍ତର୍ଗତ ରାଣୀବେଡ଼ା ନୂଆସାହିରେ। ଗ୍ରାମର ବିନୋଦ ମହାନ୍ତ କେରଳରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ରାତିରେ ହସଖୁସିରେ ଖାଇ ପିଇ ସ୍ତ୍ରୀ ରୀତା, 6 ବର୍ଷର ପୁଅ ନାରାୟଣ ଓ 5 ବର୍ଷର ଝିଅ ସ୍ମୃତିରେଖା ଘର ପଲଙ୍କ ଉପରେ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଘର କାନ୍ଥ ଭାଙ୍ଗିଥିଲା। କାନ୍ଥ ଭାଙ୍ଗିବା ପରେ ଶୁଣ୍ଢରେ ଝିଅକୁ ଟାଣି ନେବାକୁ ଚେଷ୍ଟା କରୁଥିବା ବେଳେ ରୀତା ହାତୀ କବଳରୁ ତାକୁ ବଞ୍ଚାଇଥିଲେ। ହଠାତ୍ ଘରର କାନ୍ଥ ଶୋଇଥିବା ନାରାୟଣ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଛି। ପରେ ଖବର ପାଇ ଗାଁ ଲୋକେ ଆସି ତାକୁ ଉଦ୍ଧାର କରିଥିଲେ। ତେବେ ସଂଶୟ ଦୂର ପାଇଁ କାମାକ୍ଷାନଗର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଚଳିତ ବର୍ଷ ନାରାୟଣ ଘର ପାଖ ଝାଟିକିପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ। ହସ ହସ ମୁହଁର ନାରାୟଣ ମୃତ୍ୟୁ ଖବର ସାଙ୍ଗସାଥୀ ଓ ଗାଁରେ ଶୋକ ସୃଷ୍ଟି କରିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.